ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। କିନ୍ତୁ ଆମେ ସମସ୍ତେ ଭଲ ଅଛୁ ବୋଲି ଏଇ କଥା ମୁଁ ଆଜି କହିବିନି, କାରଣ କିଛି ଦିନ ହେଲାଣି କିଛି ବି ଠିକ୍ ହେଉନି। ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ପୁରା ଜାଣିପାରିବେ ମୁଁ କ'ଣ ପାଇଁ ଏମିତି କହିଲି।
ଆଉ ଆୟୁଷ ସେଇଠି ସ୍ୟାଣ୍ଡେଲ୍ ପିନ୍ଧୁଛି ତାର। ସେ ନିଜ ସ୍ୟାଣ୍ଡେଲ୍ ନିଜେ ପିନ୍ଧିନି ଆଜିକାଲି। ପ୍ରଥମ ପ୍ରଥମ ପିନ୍ଧି ପାରୁନଥିଲା, ଓଲଟା ପିନ୍ଧି ଦେଉଥିଲା। କିନ୍ତୁ ଏବେ ମୋତେ ଆଉ ତାକୁ ବତେଇବା ପାଇଁ ପଡ଼ୁନି କି ପିନ୍ଧେଇବା ପାଇଁ ପଡ଼ୁନି, ନିଜେ ହିଁ ସେ ପିନ୍ଧି ନେଉଛି। ତ ଆଜି ବାର ହେଉଛି ମଙ୍ଗଳବାର ଆଉ ଟାଇମ୍ ହେଉଛି 12:30। ଆମେ ଟିକେ ବାହାରିଛୁ ମୋ ଶ୍ୱଶୁରଙ୍କ ଘରକୁ ଯିବା ପାଇଁ, କାରଣ ମୋ ଶ୍ୱଶୁରଙ୍କ ଦେହ ଭଲ ନାହିଁ। ଲାଷ୍ଟ ଭିଡ଼ିଓରେ ମୁଁ ସେ କଥା କହିଥିଲି। ତ ସେଦିନ କ'ଣ ହେଲା ନା, ସଡ଼ନ୍ ଯେତେବେଳେ କଲ୍ ଆସିଲା ନା, ହଜବେଣ୍ଡ ଆମକୁ ନେଲେନି। ସେ କହିଲେ ଆଡ଼ମିଟ୍ କରିବା ପାଇଁ ପଡ଼ିବ କି କ'ଣ, ତ ତୁମେ ଯାଇକି କ'ଣ କରିବ, ତୁମେ ପୁଣି କେମିତି ଗୋଟେ ଗାଡ଼ିରେ ତ ଜାଗା ହେବନି ନା। ତ ସେଥିପାଇଁ ସେ ପଳେଇଲେ ଆଉ ଆମକୁ ନେଲେନି। ଆଉ ମେଡ଼ିସିନ ଦେଲା ପରେ ଟିକେ ରିଲାକ୍ସ ଫିଲ୍ କଲେ, ତ ତାଙ୍କୁ ଆଡ଼ମିଟ୍ କରାହେଲାନି। ଯଦି ଦରକାର ପଡ଼ିବ ତ ଆଡ଼ମିଟ୍ କରାହେବ। ତ 2 ଦିନ ହେଲାଣି ତାଙ୍କୁ ସେ ସେପଟେ ଯାଉଛନ୍ତି, ଡ୍ୟୁଟି ଯାଉଛନ୍ତି, ତ ଦେଖିକି ପଳାଉଛନ୍ତି, କିନ୍ତୁ ଆମକୁ ନେଇନଥିଲେ। ତ ମୁଁ କହିଲି ଆଜି ଟିକେ ରୁହ ଘରେ, ଆମେ ଯିବା, ବାପାଙ୍କୁ ଟିକେ ଦେଖିକି ଆସିବା। ତ ଆୟୁଷ ବି ବହୁତ କହୁଥିଲା କି ଆଉ ଜେଜ ଦେହ ଖରାପ ଅଛି ବୋଲି ଶୁଣିକି ସେ ବହୁତ ମନ ଦୁଃଖ କରୁଥିଲା, ସବୁବେଳେ ପଚାରୁଥିଲା। ମୁଁ କହିଲି ହଉ ଚାଲ ଯିବା। ତ ବାହାରିକି ଏବେ ଆମେ ଯାଉଛୁ। ଯଦି ପସିବୁଲ୍ ହେବ ତ ମୁଁ ସେୟାର କରିବି ଭିଡ଼ିଓ ସେଠିକାର।
ପୂର୍ଣ୍ଣିମା କୋଉଠି? ତମେ ଚକୋଲେଟ୍ ଖାଇବାକୁ କହିଲେ ସାର୍, ଆଉ ନା ଖାଉଛ କାହିଁକି?
ତ ଏଇଠି ଦେଖନ୍ତୁ, ମୋ ଶ୍ୱଶୁର ବସିଛନ୍ତି, ଆୟୁଷ ସେପଟେ ତାର ଖେଳୁଛି, ଆୟୁଷ ସହିତ କଥା ହେଉଛନ୍ତି, ଗ୍ୟାରେଜରେ ବସିଛନ୍ତି ବାହାରେ ଏଇଟା ଆମର। ତ ତାଙ୍କ ସାମ୍ନାରେ ତ ଭିଡ଼ିଓ କରିବା ମୋ ପସିବୁଲ୍ ନୁହଁ। ମୁଁ ଟିକେ ସାଇଡ଼୍ରୁ ଟିକେ ଭିଡ଼ିଓ କରିନେଇଛି, କାରଣ ମୁଁ ବହୁତ ମାନେ ତାଙ୍କୁ ରେସପେକ୍ଟ କରେ, ବହୁତ ସମ୍ମାନ କରେ। ଆଉ ଆମର ମାନେ ମୋ ଶ୍ୱଶୁର ଟିକେ ଷ୍ଟ୍ରିକ୍ଟ ଟାଇପ୍ର, ତାଙ୍କୁ ଏସବୁ ପସନ୍ଦ ନାହିଁ। ତ ବାସ୍ ସେଇଠି ଆୟୁଷ ତାର ଖେଳୁଛି। ଆଉ ଶ୍ୱଶୁରଙ୍କ ଦେହ ଭଲ ନାହିଁ ବୋଲି ବି ଭଲ ଲାଗୁନି, ମନ ଭଲ ଲାଗୁନି। ଘରର ଫ୍ୟାମିଲି ମେମ୍ବର କାହାର ଯଦି କିଛି ହେଇଯାଏ, କିଛି ଦେହ ଖରାପ ହେଇଯାଏ, ତ ଭଲ ବିଲକୁଲ ବି ଲାଗେନି। ତ ସେଥିପାଇଁ ମୋ ମନ ଭଲ ଲାଗୁନି। ଆଉ ମୁଁ ଜଣେ ଭଉଣୀ ହେବ, ମାମୁଁଙ୍କ ଝିଅ, ତାର ମାନେ ତାର ବି ହଜବେଣ୍ଡର ଡେଥ୍ ହେଇଗଲା ହଠାତ୍, ମାନେ ସେ ପାଣିରେ ବୁଡ଼ିଗଲେ। ସଣ୍ଡେ ଦିନର ଘଟଣା ଏଇଟା। ତ ସେଇଥିପାଇଁ ବି ଶୁଣି ଶୁଣିକିନା କିଛି ବି ଭଲ ଖବର ଶୁଣିବାକୁ ମିଳୁନି। କିଛି ଦିନ ହେଇଗଲାଣି, ଖାଲି ଦୁଃଖର ଖବର ହିଁ ଶୁଣିବାକୁ ମିଳୁଛି। ତ ଦୁଃଖର ଖବର ଶୁଣିବାକୁ ମିଳିଲେ ନା ସବୁବେଳେ ମାନେ ଦୁଃଖ ଦୁଃଖ ହିଁ ଲାଗୁଥାଏ, ଖୁସି କିଛି ଲାଗେନି। ତ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ମାନେ ଇମାଜିନ୍ର ବାହାରେ, କେହି ବି ଭାବିନଥିଲେ କି ଏମିତି ଗୋଟେ ଘଟଣା ଘଟିଯିବ ବୋଲି। ତ ସେଇ ଜିନିଷ ଭାବି ଭାବି ବହୁତ ହି ଦୁଃଖ ଲାଗୁଛି। ଭଗବାନ ଏମିତି ଏତେ ନିଷ୍ଠୁର କେମିତି ହେଇଯାଆନ୍ତେ କେଜାଣି। ବହୁତ ଭଲ ଥିଲେ ସିଏ, ମୋର ଜ୍ୱାଇଁ ବି ଥିଲେ, ତା ଆଗରୁ ମୋର କ୍ଲାସମେଟ୍ ଥିଲେ, ଏକା ସହିତ ଆମେ ପାଠ ପଢ଼ିଥିଲୁ, ଗୋଟେ ସ୍କୁଲରେ ଗୋଟେ କ୍ଲାସ୍ରେ ପାଠ ପଢ଼ିଥିଲୁ। ପୁଣି ମୋ ଭଉଣୀ ସହିତ ତାଙ୍କର ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ତାଙ୍କର ଗୋଟେ ପୁଅ ବି ଅଛି। ବହୁତ ଭଲରେ ତାଙ୍କର ସୁଖ ମାନେ ସୁଖ ସଂସାର ଥିଲା, ବହୁତ ଭଲରେ ଥିଲେ ସେମାନେ। ହଠାତ୍ ଗୋଟେ କ'ଣ କାଳଚକ୍ର ଆସିଗଲା। ପ୍ରଭୁ କେମିତି ଭଗବାନ କ'ଣ ଚାହିଁଲେ, ଏମିତି କ'ଣ ପାଇଁ କରିଲେ କେଜାଣି, ଏତେ କଷ୍ଟ କ'ଣ ପାଇଁ ଦେଲେ ତାକୁ? ଏଇଟା ମାନେ ଯିବା ଟାଇମ୍ ନଥିଲା, ମାନେ ବହୁତ ମାନେ ମୋ ଏଜ୍ର କହୁଛି ନା, ଏଇଟା କ'ଣ କିଛି କ'ଣ ଦୁନିଆ ଦେଖିଛନ୍ତି, କିଛି ଦୁନିଆ ଦେଖିନଥିଲେ। କିନ୍ତୁ ବହୁତ ଭଲ ଥିଲେ ସିଏ, ବହୁତ ଭଲ ଥିଲେ, ପୁରା ହସମୁଖ ମିଜାଜର ଥିଲେ। ମାନେ ଯେଉଁଠି ବି ଯିବେ ନା, ଲୋକଙ୍କୁ ହସେଇ ହସେଇ ମାନେ ମନ ଖୁସି କରିଦେବେ, ସେଇ ଟାଇପ୍ର ସେ ଥିଲେ। ଆଉ ଲାଷ୍ଟରେ ସେ ସମସ୍ତଙ୍କୁ କନ୍ଦେଇକି ଯିବେ ବୋଲି ସେଇଟା କେବେ ଭାବିନଥିଲେ। ଯିଏ ସବୁବେଳେ ହସାଏ ନା, ସେ ହିଁ ଲାଷ୍ଟରେ ଦେଖିବେ କନ୍ଦେଇକି ପଳେଇ ଯାଆନ୍ତି। ତ ଭଗବାନ ଭଲ ଲୋକକୁ ହିଁ ନେଇଯାଆନ୍ତି ଜଲ୍ଦି। ଆଉ ସବୁଠୁ ବଡ଼ ଦୁଃଖ, ମୁଁ ମାନେ ଲାଷ୍ଟ ଟାଇମ୍ ପାଇଁ ବି ଯାଇକି ଦେଖିପାରିଲିନି, ସେଇଟା ମୋତେ ବେଶୀ ଦୁଃଖ ଲାଗିଲା। ଆକ୍ଚୁଆଲି ମୁଁ ଚାହୁଁଥିଲି ଯିବା ପାଇଁ, କିନ୍ତୁ ହଜବେଣ୍ଡ ହିଁ ସେଇଦିନ ନଥିଲେ ଘରେ। ତ ସେ ତାଙ୍କ ସାଇଡ଼କୁ ପଳେଇଥିଲେ, ରାଉରକେଲା ବାହାରକୁ ପଳେଇଥିଲେ। ଆସୁ ଆସୁ ତାଙ୍କର ଲେଟ୍ ହେଇଗଲା। ତ ମୁଁ ଯେତେବେଳେ ଯିବା ପାଇଁ ଚାହିଁଲି, ଅଲରେଡ଼ି ନେଇସାରିଥିଲେ। ମୋ ମାଆଙ୍କୁ ଫୋନ୍ କଲି, ନେଇସାରିଥିଲେ, ତ ଆଉ ଯାଇ ବି ପାରିଲିନି। ସେଇଟା ବହୁତ ଦୁଃଖ ଲାଗିଲା। ତ ବାସ୍ ଏମିତି ଦୁଃଖର ହିଁ ଖବର ଶୁଣିବାକୁ ମିଳୁଛି ଲାଇଫ୍ରେ, ଦୁଃଖ ହିଁ ହେଉଛି, ଆଉ କିଛି ଖୁସି ବୋଲି ନାହିଁ। ଭଗବାନଙ୍କର 2023ଟା ଯେଉଁଟା ଆସୁଛି ଭଲରେ କଟୁ, ସମସ୍ତଙ୍କ ପାଇଁ ଭଲ ହିଁ ହଉ, ଏତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। 2022ଟା ତ ବହୁତ ହି ଖରାପ ଯାଇଛି, 2023ଟା ଭଗବାନଙ୍କର ଭଲରେ ଯାଉ ସମସ୍ତଙ୍କର, ସମସ୍ତେ ଭଲରେ ରୁହନ୍ତୁ। ଆଉ ବହୁତ କମ୍ ଏଜ୍ରୁ ଚାଲିଗଲେ, ସେଇଟା ବେଶୀ ଦୁଃଖ ଲାଗୁଛି। ଏଜ୍ ହେଇଯାଇଥିଲେ ଏତେ ମାନେ ଖରାପ ଲାଗିନଥାନ୍ତା। ଯାହାର ଯେମିତି ପୁରା ଏଜ୍ ହେଇଯାଇଥାଏ ହେଲା, ତ ସେମାନେ ଚାଲିଗଲେ ଏତେ କଷ୍ଟ ଲାଗେନି, କିନ୍ତୁ ଯିଏ ଦୁନିଆ ଦେଖିନି ସିଏ ଚାଲିଗଲେ ସେ ଜିନିଷଟା ବେଶୀ ବାଧେ। ତ କ'ଣ କରିବା, ଠାକୁରଙ୍କର ଇଚ୍ଛା ଆଗରେ ଆମର ତ କିଛି ବି ଚାଲେନି। ଠାକୁର ଯାହା ଚାହିଁବେ ସେଇଆ କରିବେ ଆମ ସହିତ। ଆଉ ଏଇଟା ହେଉଛି ନେକ୍ସଟ ଡେ ଭିଡ଼ିଓ। କାଲି ଆମେ ଦେଢ଼ ଘଣ୍ଟା 2 ଘଣ୍ଟା ରହିଲୁ ମୋ ଶ୍ୱଶୁରଙ୍କ ଘରେ, ତାପରେ ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ତାପରେ ଆଉ କିଛି ବି ଭିଡ଼ିଓ ମୁଁ ସୁଟ୍ କଲିନି। ତ ଆଜି ସକାଳୁ ହିଁ ଭିଡ଼ିଓ ସୁଟ୍ କରିଛି। ଆଉ ଏବେ ମୁଁ ନାସ୍ତା ବନାଉଛି, ରୁଟି ବନାଉଛି ଏଇଠି। ଆଉ ଆୟୁଷ ଏଇଠି ବାରମ୍ବାର ଆସୁଥିଲା ଆଉ ମୋତେ କହିଲା, "ମମି, ଗେଲ କର।" ମୁଁ ଯଦି ମନା କରିଦେବି ନା, ସେ ବହୁତ କାନ୍ଦେ। ମୁଁ ଯଦି ଟିକେ ଗେଲ କରିଦେବି, ସେ ପୁରା ଖୁସି ହେଇଯାଏ। ତ ଏଇଠି ପ୍ରଥମେ ମୁଁ ତାକୁ ଟିକେ ଗେଲ କରିଦେଲି। ତାପରେ ଏଇଠି ମୁଁ ରୁଟି ବନାଉଛି। ତ ବ୍ରେକଫାଷ୍ଟରେ ଆଜି ରୁଟି ଆଉ କ୍ଷୀର। ହଜବେଣ୍ଡ ଯେଉଁଦିନ ଘରେ ରୁହନ୍ତି ନା, ସେଇଦିନ ହିଁ ମୁଁ ରୁଟି ବନାଇବା ପାଇଁ ମୋତେ ଭଲ ଲାଗେ। ନହେଲେ ମୁଁ ରୁଟି ବନାଇବା ପାଇଁ ବନାଏନି ଟୋଟାଲି। ମାନେ ନିଜ ପାଇଁ ମୋତେ ଟୋଟାଲି ବନାଇବା ପାଇଁ ଇଚ୍ଛା ହୁଏନି। ମୁଁ 2ଟା ବିସ୍କୁଟ୍ ଖାଇଦେଲେ ବି ହେଇଯିବ। କିନ୍ତୁ ଯେତେବେଳେ ହଜବେଣ୍ଡ ଥାଆନ୍ତି ନା, ସେତେବେଳେ ହିଁ ମୋତେ କିଛି ନା କିଛି ତାଙ୍କ ପାଇଁ ବନେଇବା ପାଇଁ ଭଲ ଲାଗେ। ନିଜେ ଖାଇବା ପାଇଁ ମୋତେ ଏତେ ଭଲ ଲାଗେନି, ଖୁଆଇବା ପାଇଁ ବେଶୀ ଭଲ ଲାଗେ। ସାମ୍ନାବାଲା ଯଦି ଖାଇବ ଖୁସିରେ, ସେଇଟା ହିଁ ବଡ଼ କଥା ମୋ ପାଇଁ। ତ ସିଏ ଅଛନ୍ତି ତ ଘରେ, ତ ଏଇଠି ମୁଁ ରୁଟି ବନେଇ ନେଉଛି। ନହେଲେ ସେ 2ଟା ବିସ୍କୁଟ୍ ଖାଇ ଦେଇଥାନ୍ତି, ନହେଲେ କ୍ଷୀର ମୁଢ଼ି ଟିକେ ଖାଇ ଦେଇଥାନ୍ତି, ବାସ୍ ସେତିକି। କାରଣ ମୋର ବ୍ରେକଫାଷ୍ଟ କରୁ କରୁ ତ ବହୁତ ହି ଲେଟ୍ ହେଇଯାଏ। ଘର କାମ, ହଜବେଣ୍ଡ ଥିଲେ କ'ଣ ନା ଟିକେ ମୋର ଜଲ୍ଦି ହେଇଯାଏ କାମ। ଆୟୁଷକୁ ଟିକେ ଦେଖନ୍ତି ସିଏ, ଖେଳାଖେଳି ତା ସହିତ କରନ୍ତି, ତ ମୋର ଜଲ୍ଦିକା ଜଲ୍ଦି କାମ ସରିଯାଏ। ନହେଲେ ତ ବାରମ୍ବାର ସେ ଆସୁଥିବ ଆୟୁଷ, ବାରମ୍ବାର ଡିଷ୍ଟର୍ବ କରୁଥିବ, ଏମିତି କରୁଥାଏ। ତ ସେଥିରେ ଟିକେ ଛୋଟ ଛୁଆ ଘରେ ନା, କାମ ଲେଟ୍ ହେଇଯାଏ। ବାରମ୍ବାର ତାଙ୍କୁ ବି ଦେଖିବା ପାଇଁ ପଡ଼େ, ଘର କାମ ବି ଦେଖିବା ପାଇଁ ପଡ଼େ, ତ ଟିକେ ଲେଟ୍ ହେଇଯାଏ। ଟାଇମ୍ରେ କେଉଁ ଜିନିଷ ବି ହେଇପାରେନି। ତ ବାସ୍, ଏବେ ଆମେ ଖାଇସାରିଲୁଣି, ଆୟୁଷ ବି ଖାଇସାରିଲାଣି। ତା ସାଙ୍ଗ ଗୋଟେ ଆସିଛି, ଦେଖିପାରୁଥିବେ, ଆମ ହିଁ ଲାଇନ୍ର ପିଲାଟା, ଛୋଟ ପିଲାଟା। ତ ଆୟୁଷ ସହିତ ଖେଳିବା ପାଇଁ ଏବେ ଆସୁଛନ୍ତି ସମସ୍ତେ। ତ ଆୟୁଷ ବହୁତ ଖୁସି ହେଉଛି ଆଉ ସବୁ ଖେଳନା ସ୍ପ୍ରେଡ଼୍ କରିଦେଇଛି, ଦେଖିପାରୁଥିବେ। ଏବେ ଡିସେମ୍ବର 25 ପରେ ନୂଆ ବର୍ଷ ପାଇଁ ଛୁଟି ହେଇଯାଇଛି ନା, ତ ସବୁ ଛୁଆ ଘରେ ଅଛନ୍ତି, ତ ଆସୁଛନ୍ତି ତା ସହିତ ଖେଳିବା ପାଇଁ। ସିଏ ବି ଯାଉଛି, ତ ତାକୁ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଯାଏ ଏବେ ରୋଷେଇ କରିବି, ଲଞ୍ଚ ବନେଇବି। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।